କ୍ଲାସ୍। ତ ଆଜି ଆମ ଟପିକ୍ ହେଉଛି ରିମର। କ'ଣ ହେଉଛି? ରିମର। ଓକେ। ତ ଆମର କ'ଣ ଗତ ଟପିକ୍ରେ କ'ଣ କ'ଣ ଯାଇଥିଲା ସବୁ? ଡ୍ରିଲିଂ ମନେ ଅଛି? କ'ଣ ଯାଇଥିଲା? Drill, drilling. ତ ଡ୍ରିଲିଂ କୋଉଠି ହେଉଛି? ଡ୍ରିଲିଂ ମାନେ କ'ଣ? ଗୋଟେ ହୋଲ୍ ତମେ ତିଆରି କରୁଛ। ଏଠି କଲ, ଏଠି ତମେ ଡ୍ରିଲିଂ କରୁଛ, ମାନେ ଏଠି ଗୋଟେ ତମେ ହୋଲ୍ ତମେ ତିଆରି କରୁଅଛ, ତାକୁ କୁହାଯାଏ ଡ୍ରିଲିଂ। ଓକେ। ତ ଆଫ୍ଟର ଡ୍ରିଲିଂ କେତେଟା ଅପରେସନ ହୁଏ? ଡ୍ରିଲିଂ ପରେ କ'ଣ ହବ? ଗୋଟେ ହୋଲ୍ କରିସାରିଲେ ସେଟାକୁ ତମେ ଏନଲାର୍ଜ କରିପାରିବ କିମ୍ବା ସେଥିରେ ଥ୍ରେଡ୍ କରିପାରିବ। ବୁଝିଲା ତ? କ'ଣ କରିପାରିବ? ଯେତେବେଳେ ହୋଲ୍ଟା ହେଇସାରିଛି, ତା ଭିତରେ ତ ତମେ ଆଉ ଆଙ୍ଗୁଳି ଭର୍ତ୍ତି କରିକି ସଫା କରିପାରିବନି, କରିପାରିବନି। ତାକୁ ସଫା କରିବା ପାଇଁ କିଛି ଯନ୍ତ୍ରପାତି ଦରକାର। ତ ସେ ଯେଉଁ ସଫା କରାଯାଏ, ସେଟା କୁହାଯାଏ ରିମର। ତାହେଲେ ରିମରର କାମ କ'ଣ ହେଲା? Clean the hole. ହୋଲ୍କୁ ସେ କ୍ଲିନ୍ କରିବ। ସେକେଣ୍ଡ କ'ଣ କରିବ? ଏନଲାର୍ଜ ଦ ହୋଲ୍। ଯେତେବେଳେ ତାକୁ କ୍ଲିନ୍ କରୁଛି, କିଛି ତ ତାର ମେଟାଲଟା ସେ ବାହାର କରିବ କି ନାହିଁ? ଏନଲାର୍ଜ ଦ ହୋଲ୍। ତାହେଲେ ରିମର, ତ ରିମର ଦୁଇଟା ମୁଖ୍ୟ କାମ ହେଲା କ୍ଲିନ୍ ଆଉ ଏନଲାର୍ଜ। କାହାକୁ? The hole, the drilling hole. ତ ହୋଲ୍ଟାକୁ ଯିଏ କ୍ଲିନ୍ କରେ ଆଉ ଏନଲାର୍ଜ କରେ, ତାକୁ ଆମେ କ'ଣ କହୁଛନ୍ତି? ରିମର। ଓକେ। ତ ରିମରଟା କେମିତି ଦେଖିବାକୁ? ଏକ୍ଜାକ୍ଟଲି ତମର କେମିତି ଡ୍ରିଲ୍ ବିଟ୍ ଟାଇପର ହେଲା, କିନ୍ତୁ ସେଥିରେ ତମର ଯେମିତି ଆମର ଗୋଟେ କୋନିକାଲ ଜିନିଷ, ଡ୍ରିଲ୍ ବିଟ୍ଟା କୋଉ ଭଳିଆ ଥାଏ? ଏଇ ଟାଇପର ଥିବ। ଏଠି ଗୋଟେ ତାର ପାର୍ଟ ଥିବ, ଏଇ ପାର୍ଟଟା। ଓକେ। ତାପରେ ଏଠି ଗୋଟେ ଥିବ, ଏମିତି ଥିବ କି ନାହିଁ? ହେଲା। ଓକେ। ଡ୍ରିଲ୍ ବିଟ୍ଟା ଏଇ ଟାଇପର ଥିବ, କିନ୍ତୁ ରିମର ଏଇ ପାର୍ଟଟା ନଥିବ। ହେଲା। ଏଟା ଏନଲାର୍ଜ କରୁଛି, ଏନଲାର୍ଜ କରୁଛି ନା? ତ ଏନଲାର୍ଜ ଯେହେତୁ କରୁଛି, ଏଇଥିରେ ତୁମର ଏଟା ରହିଲା ସ୍ୟାଙ୍କ, ଏଟା ରହିଗଲା ତାର ସ୍ୟାଙ୍କ। କଣ ରହିଗଲା ଏଟା? ସ୍ୟାଙ୍କ। ଠିକ ଅଛି। ଡ୍ରିଲ୍ ବିଟ୍ରେ ଯେମିତି ଥାଏ, ଏଠି ବି ସେଇଠି ସ୍ୟାଙ୍କ। ତାପରେ ଯୋଉ ବଡିଟାରେ ତୁମର ବ୍ଲେଡ୍ ଟାଇପର ଥିବ, ଏଇ ଟାଇପର ଥିବ। ଠିକ ଅଛି। ଏଟା ହେଲା ଗୋଟେ ଟାଇପର। ଆଉ କେମିତି ଥିବ? ସେଇ ବ୍ଲେଡ୍ ଗୁଡ଼ା ମେ ବି ଏଇ ଟାଇପର ବି ଥିବ, ଏଇ ଟାଇପର ବି ବ୍ଲେଡ୍ ଗୁଡ଼ା ଥିବ। ହେଲା, ବୁଝିହେଉଛି ତ? ଆଉ କେମିତି ଥିବ? ବ୍ଲେଡ୍ର ତାର ଯେତେ ତମେ ଭେରାଇଟି ସେଠି କରିପାରିବ। ହେଲା। ଡ୍ରିଲ୍ ଭଳିଆ ସେଟା ବି ଏମିତି ତାକୁ ମୋଡ଼ି ହେଲା ଟାଇପର ଥିବ। ଏଟା ରହିଲା ଏମିତି ଟାଇପର। ଓକେ। ଏଇ ଟାଇପର ବି ଥିବ। ଠିକ ଅଛି। ଏକ୍ଜାକ୍ଟ ତମେ ଯିଏ ଜାଣିନଥିବ, ତାକୁ ସେ ହଠାତ୍ ଦେଖିବ, ତାକୁ ଲାଗିବ ଡ୍ରିଲ୍ ବିଟ୍ଟା ହେଲା, କିନ୍ତୁ ଡ୍ରିଲ୍ ବିଟ୍ ଆଉ ୟା ମଧ୍ୟରେ କ'ଣ ତଫାତ ରହିଲା? ସେଥିରେ ତୁମର ପଏଣ୍ଟଟା ଥିବ। ବୁଝିହେଲା? ଏଟାରେ ତୁମର କ'ଣ ଥିବ? ସେ ପଏଣ୍ଟଟା ରହିବନି, ବାକି ତୁମର ସାର୍କୁଲାର ହେଇକିନା ତାର ବ୍ଲେଡ୍ ଗୁଡ଼ା ଥିବ। ସେଟା ସେ ବ୍ଲେଡ୍ ଭଳିଆ ଯୋଉ ଥାଏ, ତାକୁ କୁହାଯାଏ କଟିଂ ପଏଣ୍ଟ। କ'ଣ ତାକୁ କୁହାଯାଉଛି ସବୁ? କଟିଂ ପଏଣ୍ଟ ଗୁଡ଼ା ସବୁ। ଓକେ। କ'ଣ ଥିବ ଏଗୁଡ଼ା ସବୁ? କଟିଂ ପଏଣ୍ଟ ସବୁ ଥିବ। ଠିକ ଅଛି। ଓକେ। ତ ଆମର ରିମରଟା କ'ଣ ହେଲା? Reamer is a hand tool to use the hole, clean and enlarge. କ'ଣ ହେଲା? ରିମରଟା କ'ଣ ହେଲା? ଗୋଟେ ଖାଲି ଟୁଲ କର, ହ୍ୟାଣ୍ଡ ଟୁଲ। Reamer is a tool ଗୋଟେ to clean and enlarge the hole. ତ ରିମରଟା ହଉଛି ଗୋଟେ ଟୁଲ, ଯାହା ଦ୍ୱାରା ଆମେ କ୍ଲିନ୍ ଆଉ ଏନଲାର୍ଜ କରିପାରିବା। କାହାକୁ? ହୋଲ୍। ଓକେ। ଗୋଟେ ଡ୍ରିଲ୍ ହୋଲ୍ ହେଲା, ତମକୁ ଲାଗିଲା କି ନା, ଏଟା ଟିକେ ଆଉ ଏନଲାର୍ଜ ହବ, ଟିକେ କ୍ଲିନ୍ ହବ। ତମେ ସେଥିରେ କ'ଣ ୟୁଜ୍ କରିପାରିବ? ରିମର। ଓକେ, ତ ତାହେଲେ ରିମର କ'ଣ ହେଲା? ତାହେଲେ reamer is a tool clean and enlarge. Okay, clear ହେଲା ତ ସବୁ? କ୍ଲିୟର ହେଲା ନା? ତାପରେ ୟୁଜ୍ ଅନୁସାରେ ତମର ରିମରଟାକୁ ଟୁ ଟାଇପ୍ସରେ ଭାଗ କରାଯାଇଛି। ୟୁଜ୍ ହେଲା, type of the hole, type of the reamer କ'ଣ ହେଲା?
Type of the
type, କେତେ ଟାଇପ୍ର ଏଟା ଅଛି। ଓକେ, ୟୁଜ୍ ଅନୁସାରେ କେତେ ଟାଇପ୍ର ନା ଟୁ ଟାଇପ୍। ଫାର୍ଷ୍ଟ ଆସିଲା ତୁମର ହ୍ୟାଣ୍ଡ। କ'ଣ ଆସିଛି?
ହ୍ୟାଣ୍ଡ।
ହ୍ୟାଣ୍ଡ ରିମର। ସେକେଣ୍ଡ ଆସୁଛି ମେସିନ୍ ରିମର। କ'ଣ ଆସୁଛି? ମେସିନ୍ ରିମର। ଠିକ ଅଛି। କିଏ କହିପାରିବ ହ୍ୟାଣ୍ଡ ରିମର କାହାକୁ କୁହାଯିବ, ମେସିନ୍ ରିମର କାହାକୁ କୁହାଯିବ?
ହ୍ୟାଣ୍ଡ ରିମର ସାର୍, ଯୋଉଟା ହାତରେ
ହାତରେ ଧରିକି ତମେ ୟୁଜ୍ କରିପାରିବ।
ଆଉ ମେସିନ୍ ଯୋଉଟା ମେସିନ୍ ଆମେ
ମେସିନରେ ତମେ ୟୁଜ୍ କରିବ, ହେଲା। ଯୋଉଟାକୁ ତମେ ମେସିନ୍ ସାହାଯ୍ୟରେ କାମରେ ଲଗେଇବ, ତାକୁ ହେଲା ମେସିନ୍ ରିମର। ଯୋଉଟାକୁ ବାଇ ହ୍ୟାଣ୍ଡ ମାନୁଆଲି ତମେ କରୁଛ, ତାକୁ ଆମେ କହିବା ହ୍ୟାଣ୍ଡ।
ହ୍ୟାଣ୍ଡ
ତ ଏଇଟା ହେଇଗଲା ମାନୁଆଲି। ମାନୁଆଲି ତମେ ଏଠି ମସଲ ପାୱାର କାମ, ଏଠି କୋଉ ପାୱାର ଲାଗୁଛି? ମସଲ ପାୱାର। ମସଲ ପାୱାର ବୁଝଛ ତ? ହେଁ, ମସଲ ପାୱାର କ'ଣ? ମସଲ ପାୱାର ଲାଗୁଛି। ଆଉ ଏଠି ଲାଗୁଛି, ଏଟା ହେଲା ତୁମର ଅଟୋମେଟିକାଲି ଚାଲିବ। ସେଟା ମାନୁଆଲି, ଏଟା ଅଟୋମେଟିକାଲି। ଏଟା ଅଟୋମେଟିକାଲି କେମିତି ହବ? ଏଥିରେ ତୁମର କୋଉ ପାୱାର ଲାଗୁଛି? Machine power. Okay, ମେସିନଟାକୁ ତମେ ଅନ୍ କରିଦେଲ, ସିଏ ତାର କାମ ଏଥିରେ କରି କରି ଚାଲିବ। ତାକୁ କୁହାଗଲା ତୁମର ମେସିନ୍ ପାୱାର। ଓକେ, ଠିକ ଅଛି। ତ ହ୍ୟାଣ୍ଡ ରିମରଟା ତୁମେ ଏଇଟା କ'ଣ, ସେଟା ତ କହିଲି ଡ୍ରିଲ୍ ବିଟ୍ ଟାଇପ୍ର, ତାକୁ କ'ଣ ହାତରେ ଧରିକି ଏମିତି କରିବାକୁ ପଡ଼ିବ? ହାତରେ ଧରିକି କରିବ, ତା ପାଇଁ ଗୋଟେ ତୁମର ହ୍ୟାଣ୍ଡେଲ ଦରକାର। ଓକେ, ରିମୋଟଟା ଲାଗେ ଯୋଉଥିରେ, ସେଟା କୁହନ୍ତି ଟ୍ୟାପ୍ ହ୍ୟାଣ୍ଡେଲ। କ'ଣ କହୁଛନ୍ତି? ଟ୍ୟାପ୍ ହ୍ୟାଣ୍ଡେଲ ତାକୁ କୁହାଯାଏ। ଗୋଟେ ହ୍ୟାଣ୍ଡେଲ ଏଥିପାଇଁ ଦରକାର। କ'ଣ ଦରକାର? ଗୋଟେ ହ୍ୟାଣ୍ଡେଲ, ତାକୁ କୁହନ୍ତି ଟ୍ୟାପ୍ ରେଞ୍ଚ। ତାକୁ କ'ଣ କହୁଛନ୍ତି? ଟ୍ୟାପ୍ ରେଞ୍ଚ। ଠିକ ଅଛି। କ'ଣ କୁହାଯାଉଛି ତାକୁ?
Tap wrench.
Tap wrench. ତ ସେଟା କେଭଳିଆ ହେଇଥିବ? ଏଇ ଟାଇପ୍ର ଥିବ। ଏଠିଟା ତୁମର ଧରିବା ପାଇଁ ଥିବ, ଆଉ ଏଟା ତୁମର ଭି ଭଳିଆ ହେଇଥିବ, ହେଲା। ଟ୍ୟାପ୍ ରେଞ୍ଚ ତାକୁ କୁହାଯାଏ। ଏଇ ଟାଇପ୍ର ଥିବ, ତାକୁ ତମେ ଟାଇଟ୍ କରିବ ଏଠି ଆଉ, ହେଲା। ଟାଇଟ୍ କରାଯାଏ ଏଠି। ଠିକ ଅଛି। ଏପଟେ ତୁମେ ଏଇଟାକୁ ଏଠି ଥ୍ରେଡ୍ ସିଷ୍ଟମ ଥିବ। ଏଠି କ'ଣ ଥିବ? ତାର ଥ୍ରେଡ୍ ସିଷ୍ଟମ ଥିବ। ତମେ ଏଟାକୁ ଯେତେ ଟାଇଟ୍ କରିଦବ, ସେ ତାର ସେତେ ଟାଇଟ୍ ହେଇକିନା ପଳେଇବ। ଠିକ ଅଛି। ତାକୁ କହୁଛନ୍ତି ଟ୍ୟାପ୍ ରେଞ୍ଚ। ତ ଟ୍ୟାପ୍ ରେଞ୍ଚଟା ତୁମର ଟ୍ୟାପ୍ ଯେତେବେଳେ ପଢ଼ାଯିବ, ଟ୍ୟାପ୍ଟା କ'ଣ ପାଇଁ କାମ ଲାଗେ ନା ଥ୍ରେଡ୍ ପାଇଁ। ଟ୍ୟାପ୍ ଯୋଉ ଜିନିଷଟା, ସେଇ ରେଞ୍ଚ ସାହାଯ୍ୟରେ ତୁମେ ରିମୋଟଟାକୁ ବି ଧରିକି ୟୁଜ୍ କରିପାରିବ। ରିମୋଟ ପାଇଁ ସେଭଳିଆ କିଛି ଅଲଗା ରେଞ୍ଚ ତିଆରି କରାଯାଇ ନାହିଁ। ସେ ଟ୍ୟାପ୍ ରେଞ୍ଚ ସାହାଯ୍ୟରେ ତୁମେ ରିମୋଟର ସ୍ୟାଙ୍କଟା, କୋଉଥିରେ? ରିମୋଟର ସ୍ୟାଙ୍କଟା, ଏଟା ରିମୋଟ ଧର ନା, ତା ସ୍ୟାଙ୍କଟାକୁ ଏଠି ଟ୍ୟାପ୍ ରେଞ୍ଚରେ ଏଠି ଜଏଣ୍ଟ କରିଦେଲ, ହେଲା। ତାପରେ ତାକୁ ଭାଇସରେ, ଏଟା ଗୋଟେ ଭାଇସ୍ ଅଛି, ଏଟା ଗୋଟେ ଭାଇସ୍, ହେଲା। ଭାଇସରେ ତମେ ଜଗଟାକୁ ତ ଭାଇସରେ ତୁମେ ଆଗେ ଜଗଟାକୁ ବାନ୍ଧିବ। ଓକେ, ଭାଇସରେ, ଭାଇସ୍ ଦେଖିଛ ତ? ଯୋଉ କାମ କରୁଛ, ଯୋଉ ହ୍ୟାଣ୍ଡ ବେଞ୍ଚ ଭାଇସ୍ ଗୁଡ଼ା ସବୁ ରହୁଛି, ସେ ବେଞ୍ଚ ଭାଇସରେ ଜଗକୁ ବାନ୍ଧିବ, ଟାଇଟ୍ କରିବ, ହୋଲ୍ଡିଂ କରିବ। ଦେନ୍ ଟ୍ୟାପ୍ ରେଞ୍ଚଟା, ଟ୍ୟାପ୍ ରେଞ୍ଚରେ ତୁମେ ଫିଟିଂ କରିବ କାହାକୁ? ହ୍ୟାଣ୍ଡ ରିମରକୁ। ତାପରେ ଆସ୍ତେ ଆସ୍ତେ ୱାନ୍ ବାଇ ୱାନ୍ ପୋଜିସନ୍ କରିବ। ଯୋଉଠି ତୁମକୁ ଟାଇଟ୍ ଲାଗୁଥିବ, ଟିକେ ଉପରକୁ ନେଇ ଆସିବ। ମାନେ ସେଟା ତୁମର କ୍ଲକ୍ ୱାଇଜ୍ ଯେତେବେଳେ ତାକୁ ଟର୍ନ କରୁଛ, ସେ ତଳକୁ ତଳକୁ ଯାଉଛି, ଡାଉନୱାର୍ଡ। ଯେତେବେଳେ ତୁମେ ଆଣ୍ଟି କ୍ଲକ୍ ୱାଇଜ୍ ତାକୁ ବୁଲେଇ ଦେବ, ଅପୱାର୍ଡ ଆସିବ।
ଲାଗିବ, ଟିକେ ଅଏଲ ଦେବ, ଉପରକୁ ତାକୁ କରିଦେବ। ହେଲା? ଥରେ କ୍ଲକ୍ ୱାଇଜ୍ କରୁଥିବ, ଥରେ ଆଣ୍ଟି କ୍ଲକ୍ ୱାଇଜ୍ କରୁଥିବ। ଥ୍ରେଡ୍ ବି ସେଇଭଳିଆ କରାଯାଏ, ଥରେ କ୍ଲକ୍ ୱାଇଜ୍, ଥରେ ଆଣ୍ଟି କ୍ଲକ୍ ୱାଇଜ୍। ହେଲା? ନହେଲେ କ'ଣ ହବ? କ'ଣ ହବ? ପାର୍ଟିକଲ୍ସ ଗୁଡ଼ା ସେଥିରେ ଲାଗିଲେ ଏକା ଲାଷ୍ଟରେ ତୁମର ରିମର ହଉ ବା ଟ୍ୟାପିଂ ହଉ, ଦୁଇଟାକୁ ବ୍ରୋକେନ୍ କରିଦେବ। ତେଣୁକରି ଆମେ ମାନୁଆଲି ଯେତେବେଳେ ୟୁଜ୍ କରୁଛନ୍ତି, ଥରେ ଯଦି ରାଇଟ୍ ହ୍ୟାଣ୍ଡ ବୁଲାଉଛନ୍ତି କିମ୍ବା ଦୁଇଥର ରାଇଟ୍ ହ୍ୟାଣ୍ଡ ବୁଲେଇବା, ଥରେ ନିହାତି ଲେଫ୍ଟ ହ୍ୟାଣ୍ଡ ବୁଲେଇତେ ପଡ଼ିବ। ଅଟୋମେଟିକାଲି ସେଟା ଟାଇଟ୍ ହେଇଯିବ। ଆଉ ତାକୁ ଜବରଦସ୍ତି ଯଦି କଲ, ଭାଙ୍ଗିଯିବ, ତମର ଟୁଲ୍ସଟା ଡ୍ୟାମେଜ। ଠିକ ଅଛି? ତ ଏଇଟା ହେଲା ତୁମର ହ୍ୟାଣ୍ଡେଲ ୟାର ରହିଲା ଟ୍ୟାପ୍ ରେଞ୍ଚ। କାହା ପାଇଁ ନା ହ୍ୟାଣ୍ଡ ରିମର ପାଇଁ। ଆଉ ହ୍ୟାଣ୍ଡେଲ ଏଇଭଳିଆ ଥିବ, ତାର ବିଭିନ୍ନ ରହିଛି ଟ୍ୟାପ୍ ରେଞ୍ଚ ଗୁଡ଼ା। ଓକେ, ଏଟା ଗୋଟେ ଟାଇପ୍ର କହିଦେଉଛି, ଆହୁରି ବି ଅନେକ କିଛି ରହିଛି। ଟ୍ୟାପ୍ ରେଞ୍ଚ ଯେତେବେଳେ ପଢ଼ାଯିବ, ସେତେବେଳେ ତୁମେ ରେଞ୍ଚ ବିଷୟରେ ସବୁ ପଢ଼ାଯିବ। ଟ୍ୟାପ୍ ରେଞ୍ଚ ଜାଣିଥାଅ ଯେ ଆମେ ରିମୋଟଟା କାହା ସାହାଯ୍ୟରେ ୟୁଜ୍ କରିବା? ଟ୍ୟାପ୍ ରେଞ୍ଚ, ଯୋଉଟାକି ତୁମର ମାନୁଆଲି ୟୁଜ୍ ହେଉଛି। ଓକେ, ଆଉ ଏଟା ତୁମର ରହୁଛି ପାରାଲାଲ ସ୍ୟାଙ୍କ। ମନେ ରହିଲା? ପାରାଲାଲ ସ୍ୟାଙ୍କ କ'ଣ ଜାଣିଛ ତ? ଜାଣିଛ ନା? ଜାଣିନ ଯଦି ଆଗ କ୍ଲାସ୍ ଦେଖିବ। ହେଲା? ଡ୍ରିଲ୍ ବିଟ୍ ଯେତେବେଳେ ପଢ଼ା ହେଇଥିଲା, ପାରାଲାଲ ସ୍ୟାଙ୍କ ଆଉ ଟ୍ୟାପର ସ୍ୟାଙ୍କ ପଢ଼ା ହେଇଥିଲା, ମନେ ଅଛି ତ? ଡ୍ରିଲ୍ ବିଟ୍ ଯେତେବେଳେ ପଢ଼ା ହେଇଥିଲା, ପାରାଲାଲ ସ୍ୟାଙ୍କ, ଟ୍ୟାପର ସ୍ୟାଙ୍କ। ପାରାଲାଲ ସ୍ୟାଙ୍କରେ ସ୍ୟାଙ୍କଟା ଏମିତିଆ ଥିବ, ଟ୍ୟାପର ସ୍ୟାଙ୍କରେ କ'ଣ ଥିବ? ଟ୍ୟାପର ହେଇକି ଆସିଥିବ। ଯୋଉଟା ଟ୍ୟାପର ଥିବ ତାକୁ କୁହନ୍ତି ଟ୍ୟାପର ସ୍ୟାଙ୍କ, ଯୋଉଟା ପାରାଲାଲ ହେଇକି ଥିବ ତାକୁ କୁହନ୍ତି ପାରାଲାଲ ସ୍ୟାଙ୍କ। ତ ରିମର ଗୁଡ଼ା, ହ୍ୟାଣ୍ଡ ରିମର ଗୁଡ଼ା ତୁମର ରହୁଛି ସବୁ କୋଉ ସ୍ୟାଙ୍କରେ? ପାରାଲାଲ ସ୍ୟାଙ୍କ। ଓକେ, ଠିକ ଅଛି, କ୍ଲିୟର ହେଲା? କ୍ଲିୟର ହେଲା ତ? ତାପରେ ମେସିନ୍ ରିମର, ମେସିନ୍ ଏଟା ବୁଝିଗଲ ତ? କିଛି ଡାଉଟ୍ ଅଛି? ଡାଉଟ୍ ଅଛି କିଛି? ପାରାଲାଲ ସ୍ୟାଙ୍କ, ଟ୍ୟାପର ସ୍ୟାଙ୍କ କ'ଣ ବୁଝିଗଲ ତ? ପାରାଲାଲ ସ୍ୟାଙ୍କ କହିଲେ ଯାହାର ସ୍ୟାଙ୍କଟା ପାରାଲାଲ ହେଇଥିବ, ଟ୍ୟାପର ସ୍ୟାଙ୍କ କହିଲେ ଯୋଉଟା କି ତୁମର ଟିକେ ଟପ୍ ହେଇକି ଥିବ, ଲାଷ୍ଟ ମିଶିଯିବ, ଏମିତି ମନ୍ଦିର ଭଳିଆ ହେଇକି ଦେଖାଯାଉଥିବ। ଓକେ, ତ ଇଏ ହେଇଗଲା ଆମର ହ୍ୟାଣ୍ଡ। ଓକେ, ହ୍ୟାଣ୍ଡ ରିମର। ତାପରେ ମେସିନ୍ ରିମରଟା ମୁଁ କହିଲି, ମେସିନ୍ ରିମରଟା କୋଉ ୟୁଜ୍ କରିବ ସବୁ? ମେସିନରେ। କୋଉ ମେସିନରେ ୟୁଜ୍ କରିବ? ରିମର ମେସିନ୍, ଡ୍ରିଲ୍ ମେସିନରେ ୟୁଜ୍ କରିବ। ହେଲା? ଡ୍ରିଲ୍ ମେସିନରେ ତୁମେ ରିମରଟାକୁ ୟୁଜ୍ କରିବ। ଠିକ ଅଛି? ତ ଡ୍ରିଲ୍ ମେସିନରେ ଯେତେବେଳେ ୟୁଜ୍ କରିବ, ତ ୟାର ସ୍ୟାଙ୍କଟା ହେଉଛି ଟ୍ୟାପର। ମନେ ରଖିବ, ମେସିନ୍ ରିମରର ସ୍ୟାଙ୍କଟା କ'ଣ ରହୁଛି? କେମିତି ରହୁଛି? ଟ୍ୟାପର। ଏଇ ଟାଇପର ଆସିବ ସ୍ୟାଙ୍କଟା ତାର। ଏଟା ତୁମର ଏଠି ରିମରଟା ରହିଲା, ଏଠି ଏଟା ତୁମର ରହିଲା ଏଠି ସ୍ୟାଙ୍କ। ଓକେ, ସାମ୍ନା ପଟୁ ଏମିତି ଦେଖାଯିବ ଏଟା, କିନ୍ତୁ ଏଠି ତୁମର ଟିକେ ଗ୍ୟାପ୍ ଥିବ। ହେଲା? ତଳକୁ ଏମିତି ପଳେଇ, ମାନେ ଏଇଟା ଧର ରହିଲା, ଏଟା ଭିତର ସାଇଡକୁ ଟିକେ ସେଟା ଗ୍ରୁପିଂ ହେଲା ଟାଇପର ଥିବ। ତ କ'ଣ ପାଇଁ ଏଟା ଗ୍ରୁପିଂ ହେଇକି ଥାଏ ନା, ୟା ସହିତ ଏଟା ତମର କୋଉ ମେସିନରେ ଲାଗିବ କୁହା ନା? ଡ୍ରିଲିଂ ମେସିନରେ ତୁମର ୟୁଜ୍ ହବ। କୋଉଥିରେ ୟୁଜ୍ ହବ? ଡ୍ରିଲିଂ ମେସିନରେ ଏଟା ତୁମର ୟୁଜ୍ ହବ। ଠିକ ଅଛି? ତ ଡ୍ରିଲିଂ ମେସିନରେ ଯେତେବେଳେ ୟୁଜ୍ ହବ, ଆମେ ସେଦିନ ଗୋଟେ ଆର୍ବର ଟାଇପର ଫିଟିଂ କରୁଥିଲେ, ଦେଖିଛ ନା? ହଁ, ଚକଟାକୁ ଯେତେବେଳେ ଧରିବା ପାଇଁ ସେଟା କୁହନ୍ତି ତୁମର ଆର୍ବର। ଓକେ, ଯୋଉଟାକି ତୁମର ପୁରା ପିଓର ଟାଇପର ଅଛି, ମାନେ ସଲିଡଟା ଅଛି, ସେଇଭଳିଆ ଟାଇପର ଗୋଟେ ହୋଲୋ ଅଛି। ହୋଲୋ ମାନେ କ'ଣ? ଭିତରଟା ଫାଙ୍କା ଥିବ। ଏଇଟା ହେଲା ତୁମର ସଲିଡ। ୟା ଭିତରେ ଗୋଟେ ଯଦି ଏଠି ତୁମର କିଛି ଗ୍ୟାପ୍ ଥାନ୍ତା, ଗୋଟେ ଫାଙ୍କା ଥାନ୍ତା, ତାକୁ ଆମେ କହିବା ହୋଲୋ। ସେଇ ଟାଇପର ଗୋଟେ ହୋଲୋ ଜିନିଷଟା ଥାଏ, ତାକୁ କୁହାଯାଏ ସ୍ଲିଭ୍। କ'ଣ କହନ୍ତି? ସ୍ଲିଭ୍, SLEEV। ତାକୁ କ'ଣ କହନ୍ତି? ସ୍ଲିଭ୍। ଡ୍ରିଲର ସ୍ଲିଭ୍ କୁହାଯାଏ। ସେଥିରେ ଆର୍ବରଟା ତମେ ଲଗେଇବନି। ଆର୍ବର ସହିତ ଆମେ କ'ଣଟା ଲଗେଇଲେ? ଡ୍ରିଲ୍ ଚକଟା ଲଗେଇଲେ। ତୁମେ ସେ ଯୋଉ ସ୍ଲିଭ୍ଟାକୁ ଡାଇରେକ୍ଟ ସେଠି ଫିଟିଂ କରିବ ସେ ମେସିନ୍ର ତାର ସ୍ପିଣ୍ଡିଲରେ। ସ୍ପିଣ୍ଡିଲରେ ଆମେ ସେଟା ଦେଲେ ନା ମେସିନ୍ର, ସେଗୁଡ଼ା ସବୁ ପାର୍ଟ ଗୁଡ଼ା ମନେ ଅଛି ତ ଡ୍ରିଲିଂ ମେସିନ୍ର? ନା ତାକୁ ବି ଭୁଲି ଯାଇଥିବ ଯଦି, ଏଟା ରାମାୟଣ ମହାଭାରତ ଭଳିଆ ଲାଗିବ। ହେଲା? ତ ସେ ଯୋଉ ସ୍ଲିଭ୍ରେ ଏ ଯୋଉ ସ୍ପିଣ୍ଡିଲଟା କୋଉଟା ତମେ ଫିଟିଂ କରିବ?
ସ୍ଲିଭଟାକୁ ଫିଟିଂ କରିବ। ତାପରେ ସ୍ଲିଭରେ ଏଇ ଜିନିଷଟାକୁ ଫିଟିଂ କରିବ। ଯୋଉ ଟ୍ୟାପର ଟାଇପର ଥିବ ସ୍ୟାଙ୍କଟାକୁ ସେଥିରେ ଫିଟିଂ କରିଦେବ। ଏଟା ବି ସେଇ ଟାଇପର। ତାପରେ ସ୍ଲିଭଟା କ'ଣ ଜାଣିଛ ତ ଆଗରେ? ସ୍ଲିଭ କ'ଣ, ସ୍ପିଣ୍ଡିଲ କ'ଣ, ସେଗୁଡ଼ା ଆଗେ କ୍ଲିୟର ହେଇସାରିବୁ, ତାପରେ ଏଟା ଜାଣିପାରିବୁ। ଯଦି ଜାଣିନି, କାଲି ସେଥିପାଇଁ ଆଗେ ଯାଇକି ମେସିନଟାକୁ ଦେଖିବୁ, କ୍ଲିୟର ହବ। ଓକେ, ତ ସେ ଯୋଉ ସ୍ଲିଭଟା କୋଉଥିରେ ଫିଟିଂ ହବ? ସ୍ପିଣ୍ଡିଲଟା ଫିଟିଂ ହେଲା, ତା ଭିତରେ ଫିଟିଂ ହେଲା ତୁମର ସ୍ୟାଙ୍କଟା। କୋଉଟା ଏଟା ଆମର? ଏଟା ଟ୍ୟାପର ସ୍ୟାଙ୍କ। କ'ଣ ରହୁଛି ଏଟା? ଟ୍ୟାପର ସ୍ୟାଙ୍କ। ଓକେ, ଏ ଟ୍ୟାପର ସ୍ୟାଙ୍କଟା ଯେତେବେଳେ ଫିଟିଂ ହବ, ତାପରେ ଅଟୋମେଟିକାଲି ତମେ ଯେମିତି ଡ୍ରିଲ୍ ମେସିନ୍ ଯେମିତି ଚଲାଉଛ ସେମିତି ଚଲେଇବ। ତା ହୋଲ ପାଖକୁ ନେବ, ଚଲେଇବ ଆସ୍ତେ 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 ଆସ୍ତେ, ସ୍ପିଡ ଟିକେ କମ୍ ରଖିବ। ହେଲା? କ'ଣ ପାଇଁ ନା ହୋଲ ଭିତରେ ଏଟା ଚାଲୁଛି, ଟିକେ ସ୍ପିଡ ସେଟା କମ୍ ରଖିବା ପାଇଁ ପଡ଼େ। ଓକେ, ସ୍ପିଡ କମ୍ ରଖି ଚଲେଇବ, ଅଟୋମେଟିକାଲି ହବ ଆଉ। ଠିକ ଅଛି? ତ ଡ୍ରିଲିଂ ମେସିନ୍ ଅନ୍ କଲ, ସେ ଅଟୋମେଟିକ ତାର କଲା। ସେଥିରେ ତମେ ଆଉ କିଛି ପାୱାର ଲଗାଉଛ କି? ନିଜ ପାୱାର ତ କିଛି ଲଗାଉନ, ଯାହା ବି ଲଗାଉଛ ବହୁତ ଗୋଟେ ମିନି, ବହୁତ ଛୋଟ ପାୱାର ଗୁଡ଼ା ଲଗାଉଛ। କିନ୍ତୁ ଯେତେବେଳେ ମସଲ ପାୱାର ଲଗାଉଛ, ମ୍ୟାକ୍ସିମମ୍ ତମକୁ ହାତରେ ପୁରା ଏମିତି ଜୋର କି ପୁରା କରିବା ପାଇଁ ପଡୁଛି। ଓକେ, ବୁଝିପାରୁଛ ତ? ତ ଏଇଟା ହେଲା ତୁମର ହ୍ୟାଣ୍ଡ ରିମର, ଆଉ ରହିଲା ମେସିନ୍ ରିମର। ଠିକ ଅଛି? ବୁଝିଗଲ? ବୁଝିଗଲ ନାଇଁ? କାଲି ପଢିବା ପାର୍ଟସ। ପାର୍ଟସ କାଲି ଦେଖିଦେବା। ଆଜି ଏତିକି ଜିନିଷ ପୁରା କ୍ଲିୟର ହେବା ଦରକାର। କ୍ଲିୟର ଯଦି ନ ହଉଛ, ଆଗକୁ କିଛି ଜାଣିପାରିବନି। ଆଉ ଯାଇକିନା ସେକେଣ୍ଡ କାମ କ'ଣ ହେଲା? ଡ୍ରିଲିଂ ମେସିନଟାକୁ କାଲି ଆଉ ଥରେ ଯାଇକି ରିଭାଇଜ କରିଦେବ ଦେଖିକି। ବୁଝି ହଉଛି ତ? ତେବେ ଯାଇକିନା ଜାଣିପାରିବ ଯେ କୋଉ ମେସିନର କ'ଣ ପାର୍ଟସ। ନହେଲେ ମୁଁ ଗୋଟେ ପାର୍ଟସ କହୁଥିବି, ତମେ ସେଟା କନଫ୍ୟୁଜ। ଓକେ, ତ ଆଜିର ପାଠ ଥିଲା ଆମର ରିମର। ରିମର ଆମର ଆସିଲା। ରିମରର କ'ଣ ପାଇଁ ୟୁଜ୍ କରାଯାଉଛି? ହୋଲଟାକୁ କ୍ଲିନ୍ ଆଣ୍ଡ ଏନଲାର୍ଜ କରିବା ପାଇଁ। ରିମର ହେଲା ଟୁ ଟାଇପ୍ସର, ଗୋଟେ ରହୁଛି ହ୍ୟାଣ୍ଡ ରିମର, ଗୋଟେ ରହୁଛି ମେସିନ୍ ରିମର। ହ୍ୟାଣ୍ଡ ରିମରଟା ଯୋଉଟା ଆମେ ମାନୁଆଲି ୟୁଜ୍ କରାଯାଉଛି, ଆଉ ମେସିନ୍ ରିମରଟା ହେଲା ଆମର ମେସିନ୍ ୟୁଜ୍, ବିଶେଷ କରି ଡ୍ରିଲିଂ ମେସିନ୍। ହେଲା ତ? ତୁମର ସେଟା ରହୁଛି ଯେତେବେଳେ ହ୍ୟାଣ୍ଡ ରିମରଟା ବିଶେଷ କରି ରହୁଛି ପାରାଲାଲ ସ୍ୟାଙ୍କ, ଏଟା ରହୁଛି ତୁମର ଟ୍ୟାପର ସ୍ୟାଙ୍କ। ଓକେ, ତ ଟ୍ୟାପର ସ୍ୟାଙ୍କ ପାଇଁ ଆମର କ'ଣ କ'ଣ ଦରକାର? ସ୍ଲିଭ୍ ଦରକାର ଆଉ ତୁମର ସ୍ପିଣ୍ଡିଲ ଜାଣିବା ଦରକାର। ଆଉ ସେଥିରେ ଆମର ମାନୁଆଲରେ କ'ଣ ହଉଛି, କୋଉଥିରେ ରହୁଛି ସେଟା, କୋଉ ରେଞ୍ଜରେ? Tap range. Tap ରେଞ୍ଜରେ ଫିଟିଂ କରିକିନା ଆମେ ସେଥିରେ ନିଜର ମସଲ୍ସ ପାୱାରରେ ତାକୁ ଭାଇସରେ ବାନ୍ଧିକିନା ଯୋଉଟାକୁ ଏନଲାର୍ଜ କରିପାରିବା। ବୁଝିପାରିଲ? ଓକେ, ଯାହା କିଛି ଡାଉଟ୍ ରହିବ ପଢ଼ିବ।